୮ ଦଫା ଦାବୀ ନେଇ କବିସୂର୍ଯ୍ୟନଗର ବ୍ଲକ ଘେରିଲା ବିଜେଡି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଗରେ ବିଜେଡିର ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରି ବ୍ଲକ ପ୍ରଶାସନ ବିରୋଧରେ ଗର୍ଜନ କଲେ ନେତା ଓ କର୍ମୀ। ଆଜି ବିଜେଡି ନେତା ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବନଦେବୀ ମନ୍ଦିରଠାରୁ ଏକ ରାଲି କରି ବିଜେପି ସରକାର ବିରୋଧରେ ନାରା ଦେଇ ବ୍ଲକରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୮ ଦଫା ଦାବି ସମ୍ବଳିତ ଦାବିପତ୍ର ବିଡିଓଙ୍କ ଅନୁପସ୍ଥିତରେ ଅତିରିକ୍ତ ବିଡିଓଙ୍କୁ ପ୍ରଦାନ କରିଥିବା ଜଣାଯାଇଛି। ବିଜେଡିର ଦାବିଗୁଡ଼ିକ ମଧ୍ୟରେ ରହିଛି ସାଧାରଣ ଜନତାଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ଏବଂ ଅଭିଯୋଗ କଲେ ଶୁଣୁନାହାନ୍ତି, ବ୍ଲକରେ କାର୍ଯ୍ୟରତ ଜେଇ, ଏଇଇ, ଏପିଓଙ୍କ ମନମୁଖୀ କାର୍ଯ୍ୟ ସହ ଲୋକଙ୍କୁ ଶୋଷଣ କରୁଛନ୍ତି, ଚାଷୀଙ୍କୁ ସାର ଯୋଗାଣରେ ପ୍ରଶାସନ ବିଫଳ, ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଅଶାଳୀନ ବ୍ୟବହାର ଓ ଲାଞ୍ଚ ମାଗିବା ଅଭିଯୋଗ, ଆସିକା ନିର୍ବାଚନ ମଣ୍ଡଳୀରେ 12ଟି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି, ଗରିବ ହିତାଧିକାରୀଙ୍କୁ ଲାଞ୍ଚ ଦାବି ବନ୍ଦ କରିବା ଭଳି 8ଟି ଦାବିର ତଦନ୍ତ କରିବା ପାଇଁ ବିଜେଡି ଦାବି କରିଛି। ଆଜିର ଆନ୍ଦୋଳନରେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁ, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ବିଜେଡି ନେତା ହର ସାହୁ, ସରପଞ୍ଚ ରବୀନ୍ଦ୍ରନାଥ ପଲାଇ, ସରପଞ୍ଚ ରାଧାକୃଷ୍ଣ ରେଡ୍ଡି, ସମିତି ସଭ୍ୟ ସୂର୍ଯ୍ୟନାରାୟଣ ଭୂୟାଁଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ଗୋଟେ ଐତିହାସିକ କଥା ବୋଲି ମୁଁ ଅନୁଭବ କରୁଛି। ଏ ପଞ୍ଚାୟତ ସମିତି ଗଠନ ହେଲାଠୁ ଏ ପ୍ରକାର କେବେ ସୃଷ୍ଟି ହୋଇନଥିଲା। ଏବେ ଯେଉଁ ଅସ୍ମିତା ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର ଆସିଛି, ଆମର ଯେଉଁ ପ୍ରତିନିଧିମାନେ ବିଜେଡ଼ିର ଅଛନ୍ତି, ବିଜେପିର ଯିଏ ବର୍ତ୍ତମାନ MLA ଅଛନ୍ତି ବା MP ଅଛନ୍ତି, କିଏ ତାଙ୍କୁ ସେ ଉଦାହରଣ ଦେଉଥିବେ ମୁଁ ଜାଣିନାହିଁ। ମାତ୍ରକ ସେମାନଙ୍କର କୌଣସି କ୍ଷେତ୍ରରେ ଆଜିକୁ ବିଜେପି ସରକାର ଆସିଲାଠୁ ତାଙ୍କର କୌଣସି କାର୍ଯ୍ୟକ୍ରମର ବିଲ୍ ପତ୍ର ହେଇପାରୁନାହିଁ, କୌଣସି କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ଠପ୍ ଅଛି। ଏଣୁକରି ସେଥିଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକିରି ଆଜି ପଞ୍ଚାୟତ ସମିତିକୁ ଆସିଛୁ, BDO ଥିବେ ବୋଲି ବିଡ଼ିଓଙ୍କୁ ଦାବିପତ୍ର ଦେବୁ ବୋଲିକିରି। ପୁଣି ଚାଷୀ ଭାଇମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ଆଜିକୁ, ତାଙ୍କର ଧାନ କ'ଣ ମରିଗଲେ ତାଙ୍କେ ପିଡ଼ିଆ ନେଇକିରି ବିଲରେ ଛିଞ୍ଚିବେ? ସେଥିପ୍ରତି ଆମେ ଚାଷୀ ଭାଇମାନଙ୍କର କିପରି ଭାବେ ତାଙ୍କର ସାର ମିଳିବ, ସେ ନେଇକିରି ତାଙ୍କର ଯେଉଁ 2 ମାଣ କି 4 ମାଣ କି ଯେତିକି ତାଙ୍କର ଜମି ପରିମାଣ ଅଛି, ତାଙ୍କେ ନେଲେ ସାର ନେଲେ ତାଙ୍କର ଉପକୃତ ହେବେ, ତାଙ୍କ ପିଲା ପରିବାର ଭରଣ ପୋଷଣ ହେବା ପାଇଁ ମୁଁ ସେଥିପାଇଁ ଆଜି ଆସିଥିଲି। ଆଉ କିଛି ମହିଳା ମା' ମାନେ ଅଛନ୍ତି, ତାଙ୍କୁ ଯେଉଁ ଲଲିପପ୍ ଭଳିଆ 50,000 କହିକିରି ଭୋଟ ନେଇଗଲେ, 5,000 ଦେଇକିରି ଲଲିପପ୍ ଭଳିଆ ତାଙ୍କୁ ଭଣ୍ଡେଇକିରି।
ଦାବି କ'ଣ ଥିଲା?
ଆଜିର ଦାବି ହେଉଛି ଆମର ପଞ୍ଚାୟତ ସମିତିରେ ଆମ ସରପଞ୍ଚ ସମିତି ମେମ୍ବରମାନଙ୍କର କୌଣସି କ୍ଷେତ୍ରରେ ତାଙ୍କର କଥାକୁ ଗ୍ରହଣ କରୁନାହାନ୍ତି ବୋଲି ସେଥିପାଇଁ ଆଜି ଆସି ଦାବି ଏ ବିଡ଼ିଓଙ୍କୁ ଆଜି ଦେଲୁ। ଆଜି ଘଣ୍ଟାରେ ବାହାରେ ଠିଆ ହେଲୁ। ଠିଆ ହେଲା ପରେ ଆମେ ଫେରି ଯାଇଥିଲୁ, ରାଜରାସ୍ତାରେ ବସିବା ପାଇଁ ଆମେ ଚିନ୍ତା କରିଥିଲୁ, ଯେହେତୁ ବୋଲେ ନାଇଁ ଆଜି ସେ ମେମୋରାଣ୍ଡମଟା ଦେଇଦିଅନ୍ତୁ, ପୁଣି ଆଉ ଥରେ BDO ଆସିଲେ ଆମେ ଆସିବୁ। ନାହିଁ କରିଥିଲେ ଆମେ ଏ ପ୍ରକାର ଆଜି ହନ୍ତସନ୍ତ ହେଇଥାନ୍ତୁ। ଆଜି ଘଣ୍ଟାଟେ କାଳ ସେ ଠିଆ ହେଲୁ, ଗେଟ୍ ବନ୍ଦ କରିକିରି ଠିଆ କରାଇଲେ। ସରକାର ଜାଣିଛନ୍ତି ତ, ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ କେମିତି ହଇରାଣ ହରକତ କରୁଛନ୍ତି। ଆମକୁ ଯେତିକି ଏତିକି କରୁଛନ୍ତି, ସାଧାରଣ ଲୋକଙ୍କୁ କେମିତି ନ କରିଥିବେ, ନିଶ୍ଚିତ ଭାବେ ତା ଅନୁଭବ କରିଥିବେ। ଏଟା ମୁଁ ଅନୁରୋଧ କରୁଛି ମିଡ଼ିଆ ଭାଇମାନଙ୍କୁ, ସମସ୍ତେ ପ୍ରଚାର ପ୍ରସାରରେ ଅଧିକରୁ ଅଧିକ କିପରି ଭାବେ ଲୋକଙ୍କୁ ଜଣାନ୍ତୁ, ଲୋକଙ୍କର ସୁବିଧା ହେବ କିପରି ଭାବେ ତାଙ୍କ ସରକାରଙ୍କୁ ଜଣାନ୍ତୁ। ଏ ପ୍ରକାର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରରେ ଆଜି ଏ ସରକାର ଚାଲିଛି। ଆଜି ପଞ୍ଚାୟତ ସମିତି ଖାଲି ପଡ଼ିଛି, ତାଙ୍କର ବିଲ୍ ପତ୍ର କିପରି ଭାବରେ ହେଉଛି? ଚୋରାରେ ନେଇକରି ବିଲ୍ ପତ୍ର ସିଗ୍ନେଚର୍ କରିକିରି ଆଣିକିରି ବିଲ୍ ପତ୍ର ତାଙ୍କର କରାଯାଉଛି। ସେ ଗୋଟେ ଚୋର ଡାକୁ ଗୁଣ୍ଡାକୁ ତାକୁ କେମିତି ପ୍ରଶ୍ରୟ ଦେଇକିରି ତାକୁ ସିଟ୍ରେ ବସେଇଛନ୍ତି ଓ ତାକୁ ନେଇକିରି ତାଙ୍କର ବିଲ୍ ପତ୍ର ନେଇକିରି ତାକୁ ଚୋରା ଲୁଚାରେ ସିଗ୍ନେଚର୍ କରି ତାଙ୍କର ହେଇପାରୁଛି।
ସିଗ୍ନେଚର ଆମର ଯେତିକି ଅଛନ୍ତି ବିଜେଡ଼ି ଦଳର ସରପଞ୍ଚ ସମିତି ମେମ୍ବରମାନଙ୍କର, ତାଙ୍କର କାହିଁକି ଆଜିକି 14 କି 15 ମାସ ହେଲା କି 17 ମାସ ହେଲା କାହିଁକି ହେଇପାରୁନି, ସେଥିପ୍ରତି ସେ ଦାବିପତ୍ର ଦେବାକୁ ଆଜି
ଆଜି ଅଧିକାଂଶ ଜନସାଧାରଣ ଆସିଥିଲେ। ସେମାନଙ୍କର ଗୋଟେ ଦାବି, ପ୍ରମୁଖ ଦାବି ଥିଲା ଯେ ସେମାନଙ୍କର ଖାସ କରି ବିଜେଡ଼ି ଲୋକ, ବିଜେଡ଼ିର ଅଧିକାଂଶ ଜନସାଧାରଣ ଆସିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ଆମର ସାର ଠିକ୍ ଚାଷୀମାନେ ପାଇପାରୁନାହାନ୍ତି ଯଥାର୍ଥ ଯେତିକି ଆବଶ୍ୟକ ପରିମାଣର। ତ ସେଇଭଳି ଆମର ତ ଅଭିଯୋଗ ଚାଷୀ ତରଫରୁ ଆମ ପାଖକୁ ସେମିତି କିଛି ନଜର ହେଇନି। ତାଙ୍କର ଅଭିଯୋଗ ସେଇଟା ମେନ୍ ଥିଲା। ଆଉ ବାକି ରହିଲା କେତେ ପଞ୍ଚାୟତରେ ବିଲ୍ ପତ୍ର ହେଉନି ହେଲେ ସେମାନେ ଅଭିଯୋଗ କରିଥିଲେ। ତ ଆଜି ଯେହେତୁ BDO 3 ଦିନ ପାଇଁ ଟ୍ରେନିଂ ଯାଇଛନ୍ତି, ତ ସେ ସୋମବାର ଦିନ ଫେରିବେ। ଏ BDO ହିସାବରେ ମୁଁ ତାଙ୍କର ଦାବିପତ୍ର ଗ୍ରହଣ କଲି। ସାର୍ ଆସିଲା ପରେ ସେ ଦାବିପତ୍ରକୁ ମୁଁ ସାର୍ଙ୍କୁ ଅବଗତ କରିବି। ଆମେ ଚେଷ୍ଟା କରିବା ତାଙ୍କର ଯାହା ଗ୍ରିଭେନ୍ସ ଅଛି ସେଇଟା ସମାଧାନ କରିବା ପାଇଁ। ମୁଁ ମୋର ହିସାବରେ ମୁଁ କହିବି କାହିଁ ସେମିତି ନଜର କିମ୍ବା ମୁଁ ସେଭଳିଆ ଇନଷ୍ଟାନ୍ସ ମୁଁ କେବେ ଦେଖିନି ଯେ ଅଫିସର ହିସାବରେ ଆମେ ତାଙ୍କୁ କୌଣସି ପ୍ରକାର ଅସାଧାରଣ କରିବା କିମ୍ବା ଅବହେଳା କରିବା। କିନ୍ତୁ ସେମିତି ହେଲେ ମୁଁ ସାର୍ଙ୍କୁ ଜଣେଇବି ଯଦି କୌଣସି ଅଫିସର ସେମିତି ଅବହେଳା କରେ।